ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ପୁରା ସଜବାଜ ହେଇପଡ଼ି। ତ ଯେହେତୁ ଏବେ ବର୍ଷା ଦିନ ଚାଲିଛି, ସେଥିଲାଗି ଆଉ ପଖାଳ ନ ଖାଇ ଚା ବିସ୍କୁଟ୍ ଖାଇଦେଇ ପିଲାଙ୍କୁ ପଢ଼େଇ ଦେଇଥିଲି। ତାପରେ ମନ୍ଦିରରୁ ବୋଉ ପଣା ଆଣିଥିଲା, ତାକୁ ବି ଟିକେ ପିଇ ଦେଇଥିଲି। ଆଉ ଏଇଠି ଲଞ୍ଚ ଥିଲା ଆଜି ଆମର ଭାତ, ସାଧା ତରକାରୀ, ଖଟା ଥିଲା, ଆଉ ଟମାଟର, ବାଇଗଣ, ବଡ଼ି ଏସବୁ ପକେଇ ଚକଟା ଚକଟି କରି ଖାଇ ଦେଇଥିଲୁ। ବାପା ତ ଡ୍ୟୁଟି ପଳେଇଲେ, ଆଉ ଏଇଠି କିଛି କାମ ନାହିଁ। ତ ମୁଁ ଏଇଠି ବସିକିରି କ'ଣ କରିଥିଲି, କିଛି ଫଟୋ ମୋର ଥିଲା, ତାକୁ ବସିକିରି ଏଇଠି ଏଡ଼ିଟିଂ କରୁଥିଲି। ତ ଫଟୋ ଫ୍ରେମ୍ ବନେଇବାର ଥିଲା, ସେଥିଲାଗି। ତ ମୋର ଫାଇନାଲି ସରିଗଲା କାମ। ତ ଏବେ ମୁଁ ଚାଲିଲି ଆମ ପାଖ ଷ୍ଟୋରକୁ, ମୋତେ କିଛି ଜିନିଷ ଆଣିବାର ଥିଲା। ତ ମୋତେ ତ ଆଉ କିଛି ହିଁ ଦେଖାଯାଏନି, ତ ମୋତେ ଖାଲି ଚାଉମିନ ଆଉ ନୁଡ଼ୁଲ୍ସ ଏଗୁଡ଼ା ସବୁ ହିଁ ଦେଖାଯାଏ। ତ ମୋର ଯାହା ସବୁ କିଣାକିଣି କରିବାର ଥିଲା, ସବୁ କିଣାକିଣି କରି ନେଇ ଆସିଲି। ତ ଘରକୁ ଆସିକିରି ପିଆଜ, ଟମାଟର, କଞ୍ଚା ଲଙ୍କା, କୁରକୁରେ, ଲେଜ୍ ଆଉ ଆଳୁ ଭୁଜିଆ, ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ିକିରି ତ ଖାଇ ଦେଇଥିଲି। ବୋଉକୁ ବି ଟିକେ ଦେଇଥିଲି ଟେଷ୍ଟ କରିବାକୁ, ବୋଉ କହିଲା ବହୁତ ହିଁ ବଢ଼ିଆ ଲାଗୁଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।